ଅଭ୍ୟାସ ଅଟେ। ଦାମୀ ପୋଷାକ କେବଳ ଶରୀରକୁ ଲୁଚାଇ ଦିଏ, କିନ୍ତୁ ମନରେ ଥିବା ଖରାପ ବିଚାରକୁ ନୁହେଁ। ଛାଡ଼ିକି ଯାଉଥିବା ଲୋକଙ୍କ ପାଇଁ କେବେ ବି କାନ୍ଦିବା ଉଚିତ ନୁହେଁ, ବରଂ ହସିକି ଚୁପ୍ ହୋଇ ଜୀବନରେ ଆଗକୁ ବଢ଼ିବା ଭଲ। ଭଲରେ କଥା ହେବା ମାନେ ପ୍ରେମ ନୁହେଁ, ବରଂ ସମ୍ପର୍କକୁ ସମୟ ଆଉ ସମ୍ମାନ ଦେବାକୁ ହିଁ ପଡ଼ିଥାଏ। ଭଲ ହେବ ବନ୍ଧୁ, ନିଜର ନୂଆ ଜୀବନ ଆରମ୍ଭ କର, କାହିଁକି ନା କାନ୍ଦିବା ଦ୍ୱାରା କେବେ ପ୍ରେମ ଫେରିକି ଆସିନଥାଏ। କେହି କାହା ପାଇଁ ଏଠି ଖାସ୍ ହୋଇନଥାନ୍ତି। ଲୋକ ସେତେବେଳେ ମନେ ପକାନ୍ତି ଯେତେବେଳେ ତାଙ୍କର ଟାଇମ୍ ପାସ୍ ହୋଇନଥାଏ। କାହାକୁ ଅଧିକ ଭଲ ପାଇବା ଦ୍ୱାରା କେହି କେବେ ନିଜର ହୋଇଯାଏ ନାହିଁ। ଆଜିକାଲି କାହାକୁ ପାଇବାକୁ ହେଲେ ବ୍ୟାଙ୍କ ବାଲାନ୍ସ ବି ରହିବା ଜରୁରୀ। ବୁଦ୍ଧିମାନ ଲୋକଙ୍କ ସହ ହୋଇଥିବା କେଇପଦ କଥା ହଜାରେ ବହି ପଢ଼ିବା ଠାରୁ ଭଲ ହୋଇଥାଏ। ସମ୍ପର୍କ ଭାଙ୍ଗିଦେଲେ ପ୍ରେମ କେବେ ସରିଯାଏ ନାହିଁ। ହୃଦୟରେ ସିଏ ବି ରହିଥାଏ ଯିଏ ଏ ଦୁନିଆ ଛାଡ଼ିକି ଚାଲିଯାଇଥାଏ। ଯଦି କିଏ ଆପଣଙ୍କୁ ଅଣଦେଖା କରୁଥାଏ, ତେବେ ତା'ଠାରୁ ଦୂରେଇ ଯାଅ, କାହିଁକିନା ସମ୍ପର୍କ ପାଇଁ ଆତ୍ମସମ୍ମାନକୁ ହରେଇବା ଆଦୌ ଭଲ ନୁହେଁ। ସମ୍ପର୍କ ଏମିତି ହେବା ଦରକାର ଯିଏ ଆମକୁ ନିଜର ଭାବୁଥିବ, ଆମ ଦୁଃଖ ଜାଣିପାରୁଥିବ। ବର୍ଷାରେ ବି ପାଣିଠାରୁ ଅଲଗା ଆପଣଙ୍କ ଆଖିର ଲୁହକୁ ଚିହ୍ନି ପାରୁଥିବ। ଯାହା ଆପଣଙ୍କ ହାତରେ ନାହିଁ ବନ୍ଧୁ, ତାକୁ ନେଇ ଯଦି ସବୁବେଳେ ଚିନ୍ତା କରିବେ ତେବେ ଜୀବନ ନର୍କ ପାଲଟିଯିବ। ଲୋଭ ଆଉ କାଦୁଅ ଏ ଦୁଇଟିରୁ ନିଜକୁ ବଞ୍ଚେଇ ରଖିବାକୁ ଚେଷ୍ଟା କର। ଗୋଟିଏ ଶରୀରକୁ ଖରାପ କରେ, ଆଉ ଗୋଟିଏ ମନକୁ ଖରାପ କରେ। ମୁଁ ସବୁଠୁ ଅଧିକ ଧୋକା ମୋ ଭଲ ପଣୁ ଯୋଗୁଁ ହିଁ ପାଇଲି। ସାମ୍ନାବାଲାକୁ ସେମିତି ଭାବିନେଲି ଯେମିତି ସେ ଦେଖାଯାଉଥିଲେ, କିନ୍ତୁ ପରେ ଏହା ଜାଣିବାକୁ ପାଇଲି କି ଯେମିତି ଦେଖାଯାଆନ୍ତି ପ୍ରକୃତରେ ସେମାନେ ସେମିତି ହୋଇନଥାନ୍ତି। ବହୁତ ମଜବୁତ ହୋଇଥାନ୍ତି ସେହି ଲୋକ ଯିଏ ଭିତରୁ ଭାଙ୍ଗି ଯାଇଥାନ୍ତି। ଆମ ଆଖି ସବୁବେଳେ ସେହି ଲୋକ ଖୋଲି ଦେଇଥାନ୍ତି ଯାହା ଉପରେ ଆମେ ଆଖି ବନ୍ଦ କରିକି ଭରସା କରିଥାଉ। ମୋ ନିଜ ଲୋକ ମୋତେ ଠେଲିଦେଲେ ପାଣିରେ ବୁଡ଼ାଇବା ପାଇଁ, କିନ୍ତୁ ମୋତେ ଏଥିରୁ ଦୁଇଟି ଫାଇଦା ମିଳିଲା। ମୁଁ ପହଁରିବା ଶିଖିବା ସହିତ ମୋ ନିଜର କିଏ ମୁଁ ଜାଣିପାରିଲି। ନା ଆଉ ପରିଚୟ ପଛେ ଛୋଟ ହେଉ ବନ୍ଧୁ, କିଛି ଅସୁବିଧା ନାହିଁ, କିନ୍ତୁ ନିଜର ଥିବା ଦରକାର। ସେମାନଙ୍କ ସାଥିରେ ରୁହ ଯେଉଁମାନଙ୍କର ଦେହ ଖରାପ, କିନ୍ତୁ ସେମାନଙ୍କ ସାଥିରେ କେବେ ରୁହ ନାହିଁ ଯେଉଁମାନଙ୍କର ପ୍ରକୃତି ଖରାପ। ମୋତେ ଏକୁଟିଆ ଚାଲିବାକୁ ବହୁତ ମଜା ଲାଗିଥାଏ ବନ୍ଧୁ। ଏଥିରେ ନା କେହି ଆଗକୁ ଯାଇଥାଏ ନା କେହି ପଛରେ ରହିଯାଏ। ଯଦି ଏଇ ଛୋଟ ଛୋଟ କଥା ଆପଣଙ୍କ ହୃଦୟକୁ ଟିକେ ବି ଛୁଇଁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଲାଇକ୍ ବଟନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।